କିଏ କିଏ କିଏ?
ତ ପୁରା ମାନେ ୟା ହାଲ ଖରା ଆମ ଟେଣ୍ଟ ଏଇ ଦେଖ କଣ ଇଏ ଆଉ ଗୋଟେ ପୁରା ଧଳାଟେ, ଏଇ କ୍ୟାମେରାରେ କ୍ୟାପଚର ହେଇଛି, ଇଏ ଧଳାଟେ।
କାହିଁକି?
So hey guys, welcome back to another new video of Shadow Hunt. ତ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ନୂଆ ଲୋକେସନ୍ କ'ଣ ମାନେ କାଲି ଯେଉଁ ଲୋକେସନକୁ ଆସିଥିଲୁ ସେଇ ଲୋକେସନକୁ ଆସିଛୁ, କିନ୍ତୁ ଭାଇ ଗୋଟେ ମାନେ କଥାଟା ଇଗୋ ଉପରକୁ ପଳେଇ ଆସିଲା। ଗୋଟେ ପିଲା ଆମକୁ କଲ୍ କରି କହୁଛି ନା ଏଇ ଲୋକେସନରେ ତୁମେ ରହିପାରିବନି ରାତି। ମାନେ କାଲି ଆମେ ରହିଥାନ୍ତୁ, କିନ୍ତୁ ଯେଉଁ ପାଗ ଯେଉଁ ଭଳିଆ କଲା, ବର୍ଷା ଉଠିଲା ଯେଉଁ ଭଳିଆ, ଆମେ ପଳେଇଥିଲୁ। ତ ଫାଷ୍ଟ ଅଫ୍ ଅଲ୍ ଲୋକେସନ୍ ତ ଆପଣମାନେ ଦେଖିଥିବେ, ତାପରେ
ଦେଖିବା।
ତାପରେ ବି ଆଉ ଥରେ ଦେଖେଇ ଦେଉଛି ଭାଇ। ଏଇଟା ହେଲା ଲୋକେସନ୍ ଭାଇ, ଏଇଟା ହେଲା ସବୁ ସମାଧି ରହିଛି। ଦେଖା ଏଇଠି ଦେଖା।
ସେଟା କପଡ଼ା ପଡ଼ିଛି।
ଆମେ ଏଇଠି କ୍ୟାମ୍ପ ପକେଇବା, ଆମେ ଏଇଠି କ୍ୟାମ୍ପ ପକେଇବା ଏଇ ଜାଗାରେ ହେଲା।
ମଶାଣି ତ।
ଏଇ ଜାଗାରେ କ୍ୟାମ୍ପ ପକେଇବା, ମଶାଣି ହେଲା ଏଇଠି। ତ ଆଜି ପୁରା ଏ ଜାଗାର କ'ଣ ରହସ୍ୟ ଅଛି ସବୁ ପୁରା ମାନେ କ୍ଲିୟର କରିବା।
ପୁରା ନାଇଟ୍ ସର୍ଭାଇଭ କରିବା। ବରଂ କାଲି ତ ମାନୁଛୁ ଆମେ କାଲି ଡରିଥିଲେ ପୁରା, ତ ଆଜି ଡର ହଉ ପଛେ ଯାହା ବି ହଉ, ଆଜି ମାନେ ଏଇଠି ଗୋଟେ ସମାଧି ହେଇଛି।
ଏଇଠି ସମାଧି, ଆମେ ଏଇଠି କ୍ୟାମ୍ପ ପକେଇବା ହେଲା, ପୁରା ପାଖରେ।
ଏଇଠି ଗୋଟେ, ଏଇଠି ଗୋଟେ।
ଆଜି କେହି ନର୍ଭସ ହବନି।
ଏଇ ତ ଏଇ ସମାଧି ଅଛି।
ଏଇଟା ବାଁ ଖୋଲିଲେ କ'ଣ?
ଏ ଜାଗା ତ କିଛି ମାନେ ସେମିତି ଅଛି ବୋଲି ତ ଆମକୁ ଏଇ ଚ୍ୟାଲେଞ୍ଜ କଲେ ନା।
ଓକେ, ତ ବର୍ତ୍ତମାନ କ୍ୟାମ୍ପ ଖୋଲିବା ହେଲା।
ଆରେ ଭାଇ ଦେଖ, ଜାଗା ଦେଖୁଛୁ ନା, ଆମେ ଜାଣିପାରିଲେ ନା କାଲି। ଏ ଦେଖ, ଏଇ ଅନା ଭିତରକୁ ନା କେତେଟା ସମାଧି ଦେଖ। ଏଇ ତ ଏଠି ପୁଡ଼ା ହୁଅନ୍ତି ନା, ଏଇ ପୁଡ଼ା ହେଇଛି ଦେଖ। ଏଇଠି ପୁଡ଼ା ହୁଅନ୍ତି, ପେଟ ଯୋଉ କହୁଥିଲେ ସେଇ କଥା ହେଲା, ଏଇଠି ପୁଡ଼ା ହୁଅନ୍ତି।
କଣ ପଡିଛି ଏଠି ସବୁ?
ଜାଗା ତ ଡେଞ୍ଜର ଅଛି।
ଠିକ ଅଛି, ତ ଏଇଠି କ୍ୟାମ୍ପ ପକେଇବା ହେଲା।
ଏଇଟା ହଉଛି।
ଭାଇ, ଏଇଠି ଆଜି କ୍ୟାମ୍ପ ପକେଇବା।
ଏ ବବଲ ଟିକେ ଉଠେଇଦେଲୁ।
ଗେଟି ମେଟି ପଡିଛି ଗୋଟେ ସାଇଡ୍, ଏଇଠି ପକେଇବା, ଏଇଠି ପକେଇବା। ଓକେ, ତ କ୍ୟାମ୍ପ ପକେଇବା।
ତ ଆମେ କାଲି ରାତିରେ ଖାଲି ମାନେ ଅନିଦ୍ରା ହେଇଥିଲୁ, ତ କାଲି ପାଗ ଟିକେ ଖରାପ କଲା ବୋଲି ଆମେ ପଳେଇଥିଲୁ।
ମୁଖ୍ୟ
ତ ଆଜି ଏ ଜାଗାରେ ପ୍ଲାନିଂ ନଥିଲା କିଛି, ଆମେ ଗୋଟେ ଅଲଗା ଜାଗା ଲୋକେସନ୍ ଦେଖେଇଥିଲୁ। ତ ଆଜି ଚ୍ୟାଲେଞ୍ଜ ଉପରୁ କଥା ଆସିଥିଲା, ତ ସେଥିପାଇଁ ତ ଆଜି ଜାଗାରେ ଦେଖିବୁ, ଯୋଉ ପିଲାଟା କହିଥିଲା କି ଏ ଜାଗାରେ କ'ଣ ଅଛି, ଆମେ ଦେଖିବାକୁ ଚାହୁଁଛୁ ଏ ଜାଗାରେ କ'ଣ ଅଛି।
ଆମେ ଆସିବା କଥା, ନହେଲେ ଆଜି ଆସିନଥାନ୍ତେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖେଇଥାନ୍ତି, କିନ୍ତୁ ତା ନମ୍ବରଟା ମାନେ ରିଭିଲ୍ ହେଇଯିବ ବୋଲି ମୁଁ ସ୍କ୍ରିନସଟ୍ ଦେଖାଉନି, ନହେଲେ ଯାଇଠୁ ଦେଖେଇ ଦେଇକି ମୁଁ ବ୍ଲର୍ କରିଦେବି। ଉଡ଼ିଯିବ, ଉଡ଼ିଯିବ।
କେମ୍ ମାନେ ଦେଖ, ମାନେ ଲାଇଟ୍ ଦେନ୍।
କେମ୍ ମାରି।
ମାନେ ଗଛ ପତ୍ର ଏତେ ହଲୁନି, ବଟ ମାନେ କେମ୍ ପୁରା ମାନେ ଉଡ଼ିକି ପଳଉଛି ଏତେ ଯେ ମାନେ ଗଛ ପତ୍ର ହଲୁନି, ହଲୁଛି ତ ଏତେ ଜୋରେ ଏକ୍ସେପ୍ଟ ମାନେ ଏତେ ଜୋରେ ହଲୁନି କି ଆମେ ମାନେ ଟେଣ୍ଟ ଉଡ଼ିକି ପୁରା ପଳଉଛି। ତ ଜାଣିପାରୁତେ ଜାଗାଟା କୋଉଭଳିଆ। ସେ ପିଲା ବି ଯେ ଚ୍ୟାଲେଞ୍ଜ ଦେଇଛି, ମାନେ ସେ ଜାଗା ମାନେ ଜାଣିଛି ବୋଲି ସେ ଚ୍ୟାଲେଞ୍ଜ ଦେଇଛି। ଦେବା ଭାଇ ତାଙ୍କ କାମ ଲାଗିଛନ୍ତି, ପିଣ୍ଟୁ ଭାଇ ଲାଗିଛନ୍ତି, ଛୋଟୁ ତ ଏଇ
ଜାଗା ଭାଇ କାଲି ଯୋଉ ଅବସ୍ଥା।
ମାନେ ଛୋଟୁର ମୋର କାମ କିଛି ନାହିଁ, ମୁଁ କ୍ୟାମେରାମ୍ୟାନ୍, ସେ ଖାଲି ମୋ ପାଖ ଠିଆ ହେଉଛି। ମାନେ କ୍ୟାମେରାମ୍ୟାନ୍ ଆଉ ଚେଞ୍ଜ ହେଇଯାନ୍ ନା। ଇଏ ଦେବା ଭାଇ ତାଙ୍କ କାମରେ ପୁରା ଲାଗିଛନ୍ତି। ଦେଖନ୍ତୁ, ମାନେ ଦିନରେ ଭିଡ଼ିଓ କରିବା ବାବୁ ଯାଦ, ଦିନରେ ଭିଡ଼ିଓ କରିବା ରାତିରେ ଭିଡ଼ିଓ କରିବା ଭିତରେ କେତେ ମାନେ ଫରକ ଜାଣିପାରୁଥିବେ। ଦିନ ଭିଡ଼ିଓ କିଛି ନାହିଁ, ଖାଲି ଅଣ୍ଟା ହଲେଇ ଦେଇ ଭିଡ଼ିଓ କରିଦେଲେ ହେବନି। ଆମେ କହୁନୁ କି ଏଭଳିଆ ଭିଡ଼ିଓ କେହି କରନ୍ତୁ ବୋଲି, କି ରିସ୍କର ଭିଡ଼ିଓ ବହୁତ।
ଉଡ଼ିଯିବ।
ସେ ଆମେ ଲଗେଇତେ ସାଲା ଘୁଞ୍ଚେଇ ଦେବା ଟେଣ୍ଟଟାକୁ। ତ ପବନ ହେଉଛି କି ସିଓରଲି କହିପାରୁନୁ, ବଟ୍ ଦେଖନ୍ତୁ ଗଛ ପାଖକୁ ଦେଖୁଛି, ମାନେ ଟୋଟାଲି ଗଛ ପତ୍ର ହଲୁନି, ପୁରା ଟେଣ୍ଟ ପୁରା ଉଡ଼ିକି ପଳେଇଗଲା ଏଇ ଜାଗାରୁ ଏତିକି ବାଟ।
ଏଇଟା ଉଡ଼ିଯିବ।
ତା ପିଲା ବି ବୋଧେ ଉଡ଼ି ଯାଇଛନ୍ତି, ଡାଉଟ୍ ହେଉଛି। ପିଣ୍ଟୁ ଭାଇ ପୁରା ଉଡ଼ିକି ପଳେଇଛନ୍ତି। ହଁ, ଯାଉଛି ଦେବା ଭାଇ ସେ ତ ସିଏ ମାନେ ଦେଖନ୍ତୁ, ଦେଖନ୍ତୁ। ସେ ଦେବା ଧରିଲେ ଟେଣ୍ଟ କ'ଣ କେହି ଉଡ଼ିବେନି, ସେଟା ତ ସବୁ ଜାଣିଛନ୍ତି। ଦେବା ଭାଇ କିଏ ମୁସ୍କୁରାଟେ, ମାନେ ସିଏ ଯେତେବେଳେ ଟେଣ୍ଟ ଧରିଥିବେ ଟେଣ୍ଟ ହଲିବାର ନାହିଁ। ନର୍ମାଲି ଆମେ ଧରିଲା ମାନେ ଟେଣ୍ଟ ସହିତ ଆମେ ବି ଉଡ଼ିଯିବୁ।
କୋଉଠି ପଶିଲା ଦେଖି ଘାଟରେ ପୁରା।
ତ ଟେଣ୍ଟ ଦେଖନ୍ତୁ, ମାନେ କେତେ ମାନେ ଆର୍ଲି ମାନେ ପୁରା।
ଠିକ କଣରେ ପୁରେଇବ ହେଲା, ଉପରେ।
ଏଇ ତ ଜାଗା ତ ଏଇ ମାନେ କିଛି କରୁଥିବେ, ତ ଦେଖିବା, ଇଗ୍ନୋର ମରା ଆଉ।
ତଳ କଣରେ।
ରାତିରେ ଆମେ ଚ୍ୟାଲେଞ୍ଜ ଦେଇଛୁ, ମାନେ ତ ଆଜି ରହିବାରେ। ପବନ କୋଉଠୁ ରହୁଛି ଏକ୍ଜାକ୍ଟଲି ଆମେ ଜାଣିପାରୁନୁ, ପବନ ହେଉଛି କି ନାହିଁ ଆମେ ଜାଣିପାରୁନୁ, ଗଛ ପତ୍ର ବି ଜଣା ପଡ଼ୁନି। ତ ପବନ ହେଉଛି, କାଲି ଟିକେ ନର୍ମାଲ ଆଜି ତାଠୁ ଚ୍ୟାଲେଞ୍ଜ ଦେଇଛି ବୋଲି ଲାଗୁଛି ଆମକୁ ମାନେ।
ଦେଇଛନ୍ତି ଭାଇ, ତାକୁ ବି ଧନ୍ୟବାଦ।
ମାନିତେ ପଡ଼ିବ।
ଆମେ ଜାଗାକୁ କାଲି ମାନେ ନର୍ମାଲ ଭାବିକି ପଳେଇଥିଲେ ନା?
ହଁ, କାଲି ନର୍ମାଲ କାଲି।
ଏପଟୁ ହାୱା ଦଉଛି।
ଏପଟୁ ମୁହଁ କରିବା ପୁରା ମଶାଣିରେ। ଭାଇ, ମତେ ଡର ମାରୁଛି, ତୁମ କଥା ଛାଡ଼, ତୁମେ କହିଦଉଛ, ମୋତେ ଡାଉଟ୍ ହଉଛି। ମତେ ଆଗେ ସମ୍ଭାଳିବ ଭାଇ, ତାପରେ ଯାହା ଦେଖାଯିବ। ମୁଁ ତ ବେଶୀ ଡରି ଗଳି ମାରା ଗଳି କିଛି ମାନେ।
ଟିକେ ରହ, ଟିକେ ରହ।
ଟେଣ୍ଟ ଅବସ୍ଥା ଦେଖ ଟିକେ ମାନେ।
କ୍ୟାମ୍ପ ରଖ।
ତ ଏଇ ଜାଗାରେ ରାତିରେ ସର୍ଭାଇଭ୍ କରିବା, ତ ଏଇ ଜାଗାରେ ସର୍ଭାଇଭ୍ କରିବା କ'ଣ ଟିକେ କଥା? ଟେଣ୍ଟ ଏଇ ଜାଗାରେ ରାତିରେ ସର୍ଭାଇଭ୍ ହବ। ଏଇ ତ ଟେଣ୍ଟ। ଆଉ ଗୋଟେ ଜିନିଷ ଦେଖିବେ ଆପଣ, ମାନେ ଇଣ୍ଟରେଷ୍ଟିଂ ଜିନିଷ, ଏଇ ତ ଟେଣ୍ଟ, ଏଇ ତ।
ସମସ୍ତେ ଏଇଠି ମୁଁ ଜାଣିପାରୁଛି, ଦେଖାଲି ଟିକେ। ତ ଭାଇ, ଟେଣ୍ଟ ପକେଇବାକୁ କେତେ ଷ୍ଟ୍ରଗଲରେ ପକେଇଛି ଆମେ ଟେଣ୍ଟ, ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ଏଇନା ଭାଇ, କାଲି ଭଳିଆ ସିଚୁଏସନ୍ ଖାଲି ନ ହଉ।
ମାନେ ମୁଁ ତ ସେଇଟା ଡାକୁଛି।
ପଳେଇଲା ସେ ସିଚୁଏସନ୍ କାଲି ଆଜି ଭଳିଆ ଆଜି ନ ହଉ, କାଲି ଭଳିଆ situation।
ତ ମତେ ଲାଗୁଛି କ'ଣ ଜାଣିଛୁ ନା, କାଲିଠୁ ବୋଧେ ହାର୍ଡ ହେଇପାରେ ଆଜି ମାନେ।
ତ ଗାଇସ୍, କାଲି ଯୋଉ ସିଚୁଏସନ୍ ହେଇଥିଲା ତାଠାରୁ ଆଜି ମାନେ ଆହୁରି ଭୟଙ୍କର ସିଚୁଏସନ୍ ହଉଛି ସବୁ ଯୋଉଗୁଡ଼ା ସବୁ ମାନେ।
ର ର ର ର, ଟାଇମ୍ କେତେ କହୁନୁ? ଆବାଜ ହେଉଛି ଏମିତି କ'ଣ? ଟାଇମ୍ 11ଟା ଭଳିଆ ହେଲା ନା କ'ଣ?
12ଟା।
ନା, 12ଟା ହେଇଥିବ।
ଗୁଗଲ ଟାଇମ୍ ଦେଖ।
ଆବାଜଟା ଏମିତି କ'ଣ ହେଲା?
12ଟା 16 ବେ।
ତ ସେଥିପାଇଁ ନା ଆବାଜ ସିଟି ମାରିଲା ଭଳିଆ ଆବାଜ।
ତ ଗାଇସ୍, ଦେଖନ୍ତୁ, ଟାଇମ୍ ହେଇଛି 12ଟା 16 AM। ମୁଁ ରିଫ୍ରେଶ ମାରୁଛି, ଟାଇମ୍ ହେଇଛି 12ଟା 16 AM। ତ କାଲି ବି ସେ ଏଇ ଟାଇମ୍ରେ ସୁଟ୍ କରୁଥିଲେ ନା?
ହଁ, କାଲି ଟିକେ ବେଣୁସ ଥିଲା।
କାଲି 11:30, 11:45 ପଳେଇ ଆସିଥିଲେ ନା। ତ ଭାଇ, ଜାଗା ଭୟଙ୍କର, ଆମେ ପିଲା ବି ଭୟଙ୍କର।
ଏଇ ତ ବସିଛି କଣର।
ଇଏ ଆଜି ଆସୁନଥିଲା।
ଡରିକି ଆସୁନଥିଲା।
ଡରିକି ଆସୁନଥିଲା।
କାଲିକା ପାଇଁ ଡରି କହିଲା ମୁଁ ଯିବିନି।
ଇଏ କ୍ୟାମ୍ପ ଭିତରେ ବସିଛି, ଉଡ଼େଇ ନେଲାଣି। ଆମେ ବାହାରୁ ହିଁ ଭିଡ଼ିଓ କରୁଛୁ।
ତ ଏଇ ପିଣ୍ଟୁ ଭାଇ କ'ଣ କହିବେ କୁହନ୍ତୁ? ଆଜି ଯେ ଚ୍ୟାଲେଞ୍ଜ ଦେଇଥିଲା ଆପଣ ତ ଜାଣିଥିବେ।
ଚ୍ୟାଲେଞ୍ଜ ଦେଇଥିଲା, ତାକୁ ଆମେ ଚ୍ୟାଲେଞ୍ଜ ପୂରଣ କରିବୁ ହିଁ କରିବୁ।
ତା ଚ୍ୟାଲେଞ୍ଜ ପୂରଣ ପାଇଁ ଆଜି ଆମେ ଜାଗାକୁ ଆସୁ, ନହେଲେ ଆସିବାର କିଛି ଇଣ୍ଟରେଷ୍ଟ ନଥିଲା। ଆଜି ଆମେ ଗୋଟେ ନୂଆ ଲୋକେସନ୍ ଦେଖିଥିଲୁ।
ହିଁ ଯାଇଥାନ୍ତୁ।
ତ ସେ
ସିଚୁଏସନ୍ ହେଇଥିଲା ଆଜି, ମାନେ ଆସିବାକୁ ଇଚ୍ଛା ନଥିଲା ପୁରା।
କାରଣ ସ୍ୟାଡୋ ହଣ୍ଟରେ ଗୋଟିଏ ମାନେ ମତଲବ କି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା, ବାସ୍, ଆଉ କିଛି ନୁହଁ। ଚ୍ୟାଲେଞ୍ଜ ପୂରଣ ତ କରିବ ନିଶ୍ଚିତ ନା, ଆସୁଛୁ ମାନେ ଚ୍ୟାଲେଞ୍ଜ ପୂରଣ ହବ ଆଜି।
ଚ୍ୟାଲେଞ୍ଜ ଦେଇଛନ୍ତି ମାନେ ଭାଇ, ଚ୍ୟାଲେଞ୍ଜ ପୁରା ହବ କମ୍ପଲସରି। ମାନେ ସ୍ୟାଡୋ ହଣ୍ଟ ଟିମ୍ର ଗୋଟିଏ ରୁଲ୍ କି ଯଦି ଚ୍ୟାଲେଞ୍ଜ ଦିଏ ତ ଚ୍ୟାଲେଞ୍ଜ ଆମେ ଆକ୍ସେପ୍ଟ କରୁ ଆଉ ସେ ଜାଗାକୁ ଏକ୍ସପୋଜ ବି କରୁ। ତ ଆଜି ବି ଏଇ ଜାଗା ଏକ୍ସପୋଜ ହେବ। ପୁରା ରାତି ମାନ ରହିବୁ, ସକାଳୁ ଆପଣଙ୍କୁ ଗୁଗୁଲ ଟାଇମ୍ ଦେଖେଇକି ଯିବୁ। ସକାଳ 4:30 5ଟା ବେଳକୁ ଯିବୁ।
ଖାଲି ଏ ଜାଗା ନୁହଁ, ଖାଲି ଏ ଜାଗା ନୁହଁ।
ଏଇ ଦେଖ କୁକୁର।
ଇଏ ତେରି।
ଆରେ ଭାଇ, କିଏ ରେ? କିଏ କିଏ?
ଫୋନଟା।
କିଏ?
ଯୋଉଭଳିଆ ଅନେଇଥିଲା ମୁଁ ଦେଖି ଏ ଭାଇ।
ଇଏ
ଇଏ ଦେଖି, ଇଏ ଅନାନ, ତା ଆଖି ଭାଇ କାଢିଦେଲାଣି ପୁରା।
ଭାଇ, ସେ କହିଲା, ମୁଁ ଏମିତି ଅନେଇଦେନି, ହଁ, ହଠାତ୍ କିନି ଡରିଗଲି।
ଉଠ ଉଠ, ଟିକେ ଗାଣ୍ଡିଟା।
ପୁରା ମୁଁ ଯୋଉଭଳିଆ ଅନେଇଛି, ଗଲା ବେ, ଗଲା କୁଆଡ଼େ ବି ବେ? ସେଇଆଡ଼ିକି ଗଲା ପା ନା ବି ଗାଡ଼ି ବାହାର ନା ସେଇଆଡ଼ିକି ଗଲା। ହଁ, ମୁଁ ତ ହେଇଗଲି, ଗାୟବ ହେଇଗଲା ନା କ'ଣ?
ନା ନା ନା, ଗାଡ଼ି କେତେ ନାହିଁ।
ଗାଡ଼ି କଥା ନାହିଁ।
ଏଇଟା ଅଲଗା।
ଏ ତ ଆଉ ଗୋଟେ।
ଏଇଟା ଆଉ ଗୋଟେ। ଦେଲୁ ଟ୍ରଚ୍, ଦେଲୁ ଟ୍ରଚ୍, ଦେଲୁ ଟ୍ରଚ୍ ଦେଲୁ।
ଇଏ ଆଉ ଗୋଟେ ପୁରା ଧଳାଟେ, ଇଏ କ୍ୟାମେରାରେ କ୍ୟାପଚର ହେଇଛି, ଇଏ ଧଳାଟେ।
କାହିଁକି ଏ ପଛପଟରେ ବି ନାହିଁ।
ଦେଖାଲୁ, କ୍ୟାମେରା ନେଇ ଦେଖିଲୁ।
ଦେଖ, ପଛପଟରେ ଆଉ ଅଲଗା କୁକୁର ଥିଲା।
ହଁ, ସେ କୁକୁର ନାହିଁ ତ।
ଏଇ ଆଗରୁ ଗୋଟେ କିଏ ଆଗରୁ।
ଏ ଭାଇ, ଧଳାଟେ ଆଉ ଗୋଟେ।
ଏଇଟା ଅଲଗାଟା, ଧଳାଟେ।
ଓ ତେରି, ସେଟା ବଡ଼।
ହଁ, ସେଟା ବଡ଼ଟେ
ପୁରା ବାଘ ଭଳିଆ ଦେଖାଉଥିଲା। ଆମ ରାଜା ଯେମିତି ଦେଖା ଖବର ତ।
ଡାଉଟ୍ ଯାଉ ସେଟା ହେଇନଥାଉ, ଠାକୁରଙ୍କ ଡାକ ହେଲା ଯଦି ମାନେ ବହୁ ରୂପୀ ଗୋଟେ ଗୋଟେ।
ସେଇ ପା, ମୁଁ ସେଇଟା ଭାବୁଛି। ତ ଗଲା
ତ ଏଇ ତ ମଶାଣି, ଆମେ ତ ଆଗରେ ବସୁଛୁ, ଜାଣିପାରୁଥିବେ।
ଏଇଟା ତ ମଶାଣି।
ମାନେ କାଲି ତ ଯାହା ଅବସ୍ଥା ହେଇଥିଲା, ଛାଡ଼ରେ କହିହବନି କହିଲେ। କାଲି ଯୋଉ ଜାଗା ଆସିଥିଲେ ଛାଡ଼ନ୍ତୁ, ଆଜି ବି ସେଇଭଳିଆ ମାନେ ସେ ଜାଗାକୁ ଆସିଛୁ ତ।
ଗଲୁ, ଗାଡ଼ି ନେଇକି।
କାଲି ତ ଆମେ ଯାହା ହେଇଥିଲା ଆମେ ଜାଣିଛୁ। ତ ଆଜି ଠାକୁରଙ୍କୁ ମାନେ ପ୍ରେୟାର କରନ୍ତୁ କି ଆଜି ମାନେ ଭିଡ଼ିଓ ଭଲରେ କ୍ୟାପଚର
ଇଏ ଗାଡ଼ି ଗତିକି ଯାଉନି।
ତ ମତେ ଟ୍ର ଦେଖ, ମୁଁ ଯାହା ଦେଖିବା କ'ଣ ହଉଛି। କାଲି ତ
କୁକୁର ଗାୟବ ହେଇଗଲା ମୋ।
ଶିବୁନୁ।
ମତେ ଲାଇଟ୍ ଦିଅ, ମୁଁ ଯିମି, ନହେଲେ ଯିମି। ମତେ ଅନେଇ ଦିଅ ବି।
ଏଇ ବା, ଏଇଠି ଗାଡ଼ି ମୋ ସୁଟଟା।
ଏ।
ବାଗେଇ ଯା, ତୁ ଥା, ତୁ ଥା, ତୁ ଥା।
କିଏ ବି ପଳିଆ ପଳିଆ।
କିଏ କିଏ କିଏ?
ଜଲ୍ଦି।
ବନ୍ଦ କର, ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର, ଜଲ୍ଦି ବନ୍ଦ କର ଭାଇ। ସେଇଟା ଜାଲିଟା ବନ୍ଦ କରନି ଆଗେ।
ଜାଲିନୁ, ଏଇଟା ବନ୍ଦ।
ଜାଲିନି ଆଗେ, ଏଇଟା ବନ୍ଦ କରିଦେଲେ।
ବନ୍ଦ କରିଦେ ଭାଇ, କିଛି ନ ଦେଖା ଦରକାର ଭାଇ।
ଚାଲ ଚାଲ ଚାଲ, ବନ୍ଦ କର, ବନ୍ଦ କର, ବନ୍ଦ କର।
ପାଣି ଫାଣି ଅଛି ନା ନାଇଁ ବେ?
ପାଣି ନାହିଁ, ପାଣି ନାହିଁ।
ପାଣି ନାହିଁ।
ହେଲା କ'ଣ ବେ?
ମୁଣ୍ଡ ଆସି ପିଟିଗଲା ଏ ଆଣ୍ଠୁର।
ତୁ ତ ଯାହା ଦେଖିଲୁ, ମୁଁ ସେ ଦେଖିଲି ନା।
ତୁ ଡାକିକି ଦେଖେଇଲୁ ବୋଲି ମୁଁ ଦେଖିଲି। ମୁଁ ମୁଣ୍ଡ ପୁରା ମାନେ
ଟେଣ୍ଟ ପୁରା ଭାଇ ଦେଖିପାରୁଥିବେ, ପୁରା ବନ୍ଦ ଅଛି, ମାନେ ପାଟିରୁ କଥା ବାହାରୁନି।
ଖୋଲିବନି କେହି ମୋରି ହାତ ଏଇଠି ଅଛି, ଖୋଲିବନି।
ମାନେ କ'ଣ କହିବି ଭାଇ, ମାନେ ଯିଏ ବି ଚ୍ୟାଲେଞ୍ଜ ଦେଇଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ, ଏ ଜାଗାକୁ ବି ମାନିବାକୁ ପଡ଼ିବ। ମାନେ ଏତେ ଡେଞ୍ଜର ଜାଗା ପୁରା, ଜାଣିନଥିବେ।
ହେଟା ଥାଉ, ହେଟା ଥାଉ।
ତାକୁ ସବୁ ବନ୍ଦ କର ନା, ଭୂତ ଦେଖିବା ପାଇଁ।
ସବୁ ବନ୍ଦ କର, ସଡନ ଖୋଲି ଯାଇପାରିବ।
ଆମେ ପୁଣି ଯାଇପାରିବାନି ବାହାରିକି ଭାଇ, ଅସୁବିଧା ହେଇଯିବ ଯଦି କିଏ ଆସିଲା ତ।
ଲାଗିଲା ପା। ଏଇଟା।
କଣ୍ଟା ନା, ତା କାଢ଼ି ପକେଇ ଦିଅ।
ଏଇଟା ଯିବ।
କାଢ଼ି ପକେଇଦିଅ ପୁରା ଟେଣ୍ଟ ବାହାରକୁ, ଟେଣ୍ଟ ନଷ୍ଟ ହେଇଯିବ।
ଫୁଟିଲା କ'ଣ ହାତ?
ଖୋଲିମି।
ହଁ, କ'ଣ କରିବୁ ଦେଖିକି। ସେ ଅଳ୍ପ ଟିକେ, ଅଳ୍ପ ଖୋଲିକି ପକେଇ ବନ୍ଦ କରିଦିଅ।
ବନ୍ଦ କର, ବନ୍ଦ କର।
ଦେଖିପାରୁଥିବେ ଭାଇ, ପୁରା ମାନେ ପୁରା ବନ୍ଦ କରି ଯାଇଛି।
କୁକୁର ଗୋଟେ ଘେରା ପକେଇ ଗଲାଣି।
ଗାୟବ, ମୁଁ ତ ସେଇ କଥା ଭାବୁଛି।
ସର୍ଭାଇଭ କରତେ ଆସିଛନ୍ତି, ସର୍ଭାଇଭ
ଯାଇ ହେବନି ତ ରହିବାକୁ ପଡ଼ିବ ମାନେ।
ଆଜି କହିଛନ୍ତି ମାନେ ସର୍ଭାଇଭ କରିବା।
ମାନେ ଆମେ ଯାଇଥିଲୁ ଗାଡ଼ି ପାଖକୁ ଯାଇଥିଲୁ, ମାନେ ମୋ ଫୋନ୍ଟା ଚାର୍ଜ ନଥିଲା ତ ପାୱାର ବ୍ୟାଙ୍କ ଆଣିବା ପାଇଁ ଯାଇଥିଲୁ।
ଚ୍ୟାଲେଞ୍ଜ ଦେଇଛନ୍ତି ଯେ।
ଫୋନ୍ ଏବେ ଚାର୍ଜ ପାୱାର ବ୍ୟାଙ୍କ ଦେଖାଉଛି, ଫୋନ୍ ଚାର୍ଜ 26 ଘଣ୍ଟା ଚାର୍ଜ ଟୋଟାଲ୍ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଖାଲି ଫୋନ୍ ପାଇଁ ଯାଇଥିଲୁ।
ପାୱାର ବ୍ୟାଙ୍କ ଆଣି ବୁଲି ଯାଇଥିଲୁ।
ଦେବା ମାନେ
ଏ ମୁଁ ଗଲି, ମୁଁ ଶିବୁନ
ଆଗର ମାନେ କିଏ ଠିଆ ହେଇଗଲା।
ଶିବୁନା ଖାଲି କହିଲା ବୋଲି ମୁଁ, ତୁ କ୍ୟାମେରା ବୁଲେଇଥିଲୁ ନା ସେଆଡ଼ିକି?
ସିଆଡ଼ିକେ ମୁନା।
ଇଆଡ଼ିକି ବୋଲତୁ, କୁକୁର ଆଡ଼ିକି ବୁଲେଇଥିଲୁ ନା? ତ ଶିବୁନାଗର ମୋର ଯାଇଥିନୁ।
ଟେଣ୍ଟ ବନ୍ଦ କରି ରହିବାକୁ ପଡୁଛି ଆଜି।
ସେ ଥାଉ, ହାୱା ଫାୱା ନ ଆସୁ, କିଛି ନ ଆସୁ।
ଆସିଥିଲୁ ମାନେ ପାଟ କଥା ମାନେ କାନ୍ଦ ପଳେଇ ଆସୁଛି ଆଖି, ମାନେ ଭିଡ଼ିଓ ଗୋଟେ ପାଇଁ ମାନେ ଏତେ।
ତମେ ଦେଖିକି ରହୁଛ।
ଇଏ ତା ଆଖି ଭାଇ କାଢି ପକେଇଲାଣି କୁକୁରକୁ ଦେଖିକି।
ଆଉ ଗୋଟେ ଜିନିଷ, କୁକୁର ଗୋଟେ ଆସିଥିଲା, ଗୋଟେ ବଡ଼ କୁକୁର ଆଗକୁ ଆସିଥିଲା ତ ପଳେଇଲା, ଜାଣିପାରେ ମାନେ ବୁଲି ଜାଗା ଦେଖି।
ତୋତେ ଗୋଟେ ଫିଲ୍ ହଉଛି ନା ମୁଣ୍ଡ ଭାରି ଭାରି ଲାଗୁଛି? ମୋ ସେତେବେଳୁ କାହିଁ ଲାଗୁଛି ମୁଣ୍ଡ ପିଟିଗଲା ଘରୁ ଆସିଲି ତ ଗାଇସ୍, ମୁଁ ଆସିଲି।
ଆମେ ଏଠି ମାନେ ଠିକ୍ ଠାକ୍ କ୍ୟାମ୍ପିଂ କଲା ଭଳିଆ ମାନେ ମତେ ଲାଗୁନି ଆଜି।
କ'ଣ ସାଉଣ୍ଡ ହେଲା ଘୁଁ କିନା, ଶୁଣିଲୁ ନା? ଶୁଣୁଛୁ ନା?
ଘୁଁକିଣା କି ଟିଙ୍କିରା ମାରିଲା।
ସେଇ ଟାଇପ୍ର। ତ ଭାଇ, ଏ ଜାଗାରେ ମାନେ ସର୍ଭାଇଭ୍ କରିବା ଏତେ ଟିଙ୍କିରା ଆବାଜ ଶୁଭୁଛି। ଏ ଜାଗାରେ ସର୍ଭାଇଭ୍ କରିବା ଏତିକି କଷ୍ଟ। ତୁ ତ ଯାଇନାଉ, ତୁ ଦେଖିନୁ। ଆମେ ଯେମିତି ଦେଖିନୁ ମାନେ ଆମର ହୋସ୍ ନାହିଁ ଆଉ।
ଗୋଟେ ଜଙ୍ଗଲଟା ଅଛି, ଗାଡ଼ି ପାଖରେ ଗୋଟେ ଜଙ୍ଗଲଟା ଅଛି, ଗୋଟେ ବଣ। କୁକୁର ଭୁକୁଛନ୍ତି ମାନେ ଆପଣ ଜାଣିଥିବେ କି କୁକୁର ଭୁକ, କୁକୁର ଆଉ ଶିଆଳ ମାନେ ଆତ୍ମା ଦେଖି ମାନେ ସେ ଜାଣିପାରନ୍ତି।
ଏଇ କୁକୁର।
ତ କୁକୁର ବି ଭୁକୁଛି, ମାନେ କରିମୁ କ'ଣ ଆମେ ଜାଣିପାରୁନୁ ମାନେ ପ୍ରଥମ ଥର ପାଇଁ ଆମେ
ଇଏ ଏକୁ ର ଏକୁ ଉଠେଇକି ଆଣିଲେ ଆମେ, ୟା ଅବସ୍ଥା ଦେଖୁନି, ତା ଆଖି ଭାଇ କାଢିକି ପୁରା।
ଟେଣ୍ଟ ଦେଖୁନୁ ମାନେ।
ଟେଣ୍ଟ ତ ଉଡୁଛି ପୁରା ଆକାଶରେ ଯେମିତି।
ମାନେ 6 ଜଣିଆ ଟେଣ୍ଟ, ଆମେ 3 ଜଣ 4 ଜଣ ବସିପାରୁନୁ ମାନେ।
ଗେଞ୍ଜି ହେଇଯାଉଛି ଦେଖନ୍ତୁ।
ଏଇଠି 2 ଜଣ।
ଏଇ ଦେଖନ୍ତୁ, ଏବେ ବି କେତେ ଜୋର ପବନ ଦଉଛି।
ଜଣେ ବସିବ କମ୍ଫର୍ଟେବଲି, ମାନେ ବ୍ୟାଗ ଓଜନ ଏତେ ଅଛି ତଥାପି ମାନେ
ବ୍ୟାଗ ବି ଉଠେଇ ଦଉଛି। କ'ଣ କରିବା? ତ ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓ ଅଫ୍ କରୁଛୁ।
କିଏ କ'ଣ କ'ଣ କ'ଣ?
ତ ବର୍ତ୍ତମାନ ଆମେ ଭିଡ଼ିଓ ଅଫ୍ କରୁଛୁ, ଏଇଠି ରହିବୁ କିଛି ସମୟ। ଯଦି କିଛି ଗୋଟେ ଆକ୍ଟିଭିଟି ହେଲା ତାହେଲେ ଦେଖେଇବୁ ଆପଣଙ୍କୁ। ତ କାଲି ଭାଇ ଦେଖନ୍ତୁ ଟେଣ୍ଟ ଉଡ଼ିକି କ'ଣ ହେଇଛି ଅବସ୍ଥା।
ଚିରି ହେଇଛି ନା।
ତ ଦେଖିବା କ'ଣ ହେଉଛି ଆଜି। ନା କ'ଣ କହୁଛୁ?
ଆଜି ତ କାଲି ମତେ ଆଜି ଲାଗୁନି ଟେଣ୍ଟ ରହିଲା ଭଳିଆ।
ଇଏ ତ ପୁରା ମାନେ ୟା ହାଲ ଖରାପ ଆମ ଟେଣ୍ଟ। ଏଇ ଦେଖ କ'ଣ।
କୁକୁର ଫୁକୁର ଅଛନ୍ତି, ଆବାଜ କ'ଣ
ଚଢ଼ିଗଲା ଭଳିଆ।
କ୍ୟାମ୍ପ ଦବିଗଲା ତ ପୁରା, ମୁଁ ଦେଖିନି ତ ଉପରକୁ ଶୋଇ ପଡ଼ିଲା।
ଏଇ ପାଖରେ ପୁରା ଚୁଙ୍ଗିନା ଆବାଜ ହେଲା ନା।
ଏଇ ଟାଇପ୍ର।
ହଁ।
ସେପଟେ ରହିଲା ଫେରେ।
ଏଇ କରିବା କ'ଣ ବେ ଆଜି?
ରହିବା, ଆଉ କ'ଣ କରିବା? କାଲି ଗୋଟେ ଦିନ ଫେରିକି, ଆଜି ଫେରିକି ପଳେଇଲା ମାନେ ଗୋଟେ ଅପମାନ ହେଇଯିବ ଆମ ଉପରେ ପୁରା।
ଯେତେ ବି କଷ୍ଟ ହଉ ମାନେ ଭିଡ଼ିଓ ତ କରୁଛୁ।
ମରିଯିବା ପଛେ କିନ୍ତୁ ରହିବା ଆଜି।
ସେଡରେ ଗୋଟିଏ ମାନେ ଗୁଣ ଖରାପ କି ଆମେ ଯେଉଁ ଚ୍ୟାଲେଞ୍ଜ ଦଉ ତାକୁ ଆକ୍ସେପ୍ଟ କରୁ। ତ ଆଜି ସେଥିପାଇଁ ମାନେ କହିବାକୁ ଗଲେ ଗୋଟେ ରାତି ମାନେ ଫସି ଯାଇଛୁ ପୁରା ଆଜି। ମାନେ କ୍ୟାମ୍ପିଂ ତ କରିଦେଇଛୁ, ରାତି ଏଇଖିଣା 1 ହେଲାଣି। ରାତି 1ରେ ମାନେ କାହା ସାହାଯ୍ୟ ମାଗିଲେ ମିଳିବନି, ଆମେ ଯେଉଁ ଜାଗାରେ ଅଛୁ ଏଇଖିଣା।
ତ ଭାଇ, ଯାହା ହେଇଯାଉ, ଆମକୁ ସର୍ଭାଇଭ୍ କରିବାକୁ ପଡ଼ିବ ଆଜି।
ତା ରୁମ ମାନେ ଦେଖ, ସେ ମାନେ
ମୋ ରୁମ ଦେଖୁନ, ଟାଙ୍କିରୁ ଉଠିଲା ପରେ ୟା ଦେହନି ୟା ଅବସ୍ଥା ସେ ଶୋଇଥିଲା, ଉଠେଇକି ଆଣିଲୁ।
ତାକୁ ଦେଖ, ତାକୁ ଦେଖ। ବିଶ୍ୱାସ କରେ ମାନେ ଛୁଆଟା ଶୋଇଥିଲା, ଘରେ ଶୋଇଥିଲା, ତାକୁ ଆମେ ନେଇକି ଆସିଛୁ।
ତା ଉଠେଇକି
ପିଣ୍ଟୁ ସେ ତ ଯାହା କହିବ ତ ଦେଖ, କୋଉ ଭଳିଆ କ'ଣ ଲାଗୁଛି ତତେ କହନି?
ପାଣି ଗୋଟେ ବୋତଲ ସରିଗଲାଣି।
ପାଣି ବୋତଲ ଆଣିଥିଲି, ପାଣି ସରିଯାଇଛି।
କୋଉ ଭଳିଆ ଲାଗିଲା, କୋଉ ଭଳିଆ?
ପାଣି ମାନେ ଆଜି
ମାନେ ତମେ ଯେତେବେଳେ ଦୌଡ଼ିକି ଆଇଲ, ହଁ, ମୁଁ ତ
ଇଏ ଆମ ଆଗରୁ ଟେଣ୍ଟ ବନ୍ଦ କରିଦେବାକୁ ଭାବିଥିଲା।
ବେ, ମୁଁ ବା ସେଇଟା କହୁଛି, ମୁଁ କହିଲି ଆମେ ବାହାରେ
ଟେଣ୍ଟ ବନ୍ଦ କରିବା ନେଇ ବାହାରି ଯାଇଥିଲି।
ଆମେ ବାହାର
ମାନେ ମୋ ଡର, ମୁଁ ଆଉ ମନେ ନାହିଁ ଯେ କେହି ଆସିଛ କି ନ ଆସିଛ, ମୁଁ ସେଟା ସବୁ କିଛି ଦେଖିନାହିଁ।
ଏଇ
ମୋର ପୁରା ବନ୍ଦ କରିବା ଉପରକୁ ମୁଁ ଚାଲି ଯାଇଥିଲି।
କୁକୁର ସ୍ପିରିଟ୍ ଦେଖି ମାନେ ଭୋକନ୍ତି ନା।
କୁକୁର ଘରେ ପାଣି ନାହିଁ, କ'ଣ କରିବା କହିଲୁ?
ପାଖାପାଖି ତ ଗୋଟେ ଗାଁ ନାହିଁ କି କିଛି ନାହିଁ, ଆମେ ଯେଉଁ ଜାଗାରେ ରହିଛନ୍ତି ନା।
କୁକୁର କେତେ ଜୋର ଭୁକୁଛନ୍ତି ଦେଖୁନୁ।
କୁକୁର ଏତେ ଏତେ ଗୁଡ଼ା ଆସୁଛନ୍ତି କୋଉଠୁ?
ପାଖରେ ଅଛି କୁକୁର।
ମାନେ ଯେମିତି ଆବାଜ ହଉଛି, ଯେମିତି ମାନେ 1999 ମସିହା ବାତ୍ୟା ଭଳିଆ ଆବାଜ ହଉଛି ଭାଇ।
ପାଖରେ ଅଛି କୁକୁର। ଏତେ ଜୋର ପବନ କଣ ଦଉଛି?
2 ଦିନ ହେଲା ପବନ
ଜାଣିପାରୁଥିବେ।
ଆମେ ତ
କାରଣ ଆମେ ଘର ପର୍ଯ୍ୟନ୍ତ, ଘରୁ ପାଖରୁ ଆସିଲୁ, ଏତିକି ବାଟ ପବନ ନଥିଲା।
ଘର ପାଖ କଥା ଛାଡ଼, ଆମେ ଆସିକି ପହଞ୍ଚିଲେ ପବନ ଦଉଥିଲା।
ନା।
ଟେଣ୍ଟ ମାରିଲେ ପବନ ଦେଲା, ପୁଣି ଟେଣ୍ଟ ବନ୍ଦ କଲା ପରେ କାଲି ଯେମିତି ପବନ ଦେଲାନି।
ତ ଜାଗା ତ ପୁରା ହାର୍ଡ଼ ହବ ଆଜି। ରାତିଟା ସର୍ଭାଇଭ କରିବୁ ମାନେ ବହୁତ ହାର୍ଡ଼।